ସେପ୍ଟେମ୍ବରରୁ ସାରା ଦେଶରେ ସିଜେପିର କ୍ୟା ବୋଲତି ପବ୍ଲିକ ଅଭିଯାନ, ଲୋକଙ୍କ ସମସ୍ୟା ଶୁଣିବ ସଂଗଠନ। ପରୀକ୍ଷା ଅନିୟମିତତା ବିରୋଧୀ ଆନ୍ଦୋଳନ ପରେ ଏବେ ନୂଆ ପର୍ଯ୍ୟାୟକୁ ପ୍ରବେଶ କରୁଛି କକରୋଚ ଜନତା ପାର୍ଟି। ଆସନ୍ତା ସେପ୍ଟେମ୍ବରରୁ ସାରା ଦେଶରେ କ୍ୟା ବୋଲତି ପବ୍ଲିକ ନାଁରେ ବ୍ୟାପକ ଜନସମ୍ପର୍କ ଅଭିଯାନ ଆରମ୍ଭ ହେବ ବୋଲି ସଂଗଠନର ମୁଖ୍ୟ ଅଭିଜିତ ଦୀପକେ ଘୋଷଣା କରିଛନ୍ତି। ଏହି ଅଭିଯାନ ମାଧ୍ୟମରେ ସଂଗଠନ ସିଧାସଳଖ ଲୋକଙ୍କ ପାଖକୁ ଯାଇ ସେମାନଙ୍କର ସମସ୍ୟା, ଆଶା, ଆକାଂକ୍ଷା ଓ ଅସନ୍ତୋଷକୁ ବୁଝିବାକୁ ଚେଷ୍ଟା କରିବ। ମହାରାଷ୍ଟ୍ରର ଛତ୍ରପତି ସମ୍ଭାଜୀନଗରରେ ଦୁଇଦିନିଆ କୋର ଟିମ୍ ବୈଠକ ପରେ ଦୀପକେ ଘୋଷଣା କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ସିଜେପିର ସୌରଭ ଦାସ, ଆଶୁତୋଷ ରାଙ୍କା ଓ ଅନ୍ୟ ନେତୃତ୍ୱ ଉପସ୍ଥିତ ଥିଲେ। ଦୀପକେ କହିଛନ୍ତି କି ଦେଶର ସବୁଠାରୁ ବଡ଼ ସମସ୍ୟା ହେଉଛି ବେକାରୀ। ଶିକ୍ଷିତ ଯୁବକ ଯୁବତୀ ଯୋଗ୍ୟତା ଥିଲେ ମଧ୍ୟ ଭଲ ଚାକିରିଟିଏ ପାଉନାହାନ୍ତି। ସେହିପରି ଶିକ୍ଷା ଦିନକୁ ଦିନ ମହଙ୍ଗା ହେଉଥିବା ବେଳେ ଏହା ବ୍ୟବସାୟରେ ମଧ୍ୟ ପରିଣତ ହେଲାଣି। ଏସବୁ ପ୍ରସଙ୍ଗକୁ ନେଇ ଦେଶବ୍ୟାପୀ ଜନମତ ସୃଷ୍ଟି କରିବା ସିଜେପିର ଲକ୍ଷ୍ୟ ବୋଲି ଦୀପକେ କହିଛନ୍ତି। ନିକଟରେ ଯନ୍ତର ମନ୍ତର ଛାତ୍ର ଆନ୍ଦୋଳନ କେବଳ ପରୀକ୍ଷା ଦୁର୍ନୀତି ବିରୋଧରେ ନୁହେଁ, ବରଂ ବେକାର ଯୁବପିଢ଼ିର କ୍ଷୋଭର ମଧ୍ୟ ପ୍ରତିଫଳନ ଥିଲା। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫାକୁ ଆନ୍ଦୋଳନର ସବୁଠାରୁ ବଡ଼ ସଫଳତା ବୋଲି ଦୀପକେ କହିଛନ୍ତି। ବର୍ତ୍ତମାନ ସଂଗଠନ କୌଣସି ନିର୍ବାଚନ ଲଢ଼ିବ ନାହିଁ କିମ୍ବା ରାଜନୈତିକ ଦଳ ଭାବେ ପଞ୍ଜୀକରଣ କରିବ ନାହିଁ। ଲୋକଙ୍କ ମୌଳିକ ସମସ୍ୟାକୁ ନେଇ ଚାପ ସୃଷ୍ଟି କରୁଥିବା ଜନ ଆନ୍ଦୋଳନ ଭାବେ କାମ କରିବ ବୋଲି ସଂଗଠନ କହିଛି।
सितंबर के महीने में कॉकरोच जनता पार्टी एक नेशन वाइड कैंपेन शुरू करने जा रही है। ये एक तरीके का नेशन वाइड टूर होगा हमारा। इस कैंपेन का नाम होगा क्या बोलती पब्लिक। अभी जो जरूरत है वो पब्लिक की बात होने का जरूरत है। पब्लिक को अपनी बात रखनी पड़ेगी। पब्लिक की आवाज सुनने का वक्त आ चुका है और अगर आप पब्लिक की आवाज नहीं सुनोगे तो पब्लिक ये सड़कों पर उतरेगी। तो इसलिए हमने जो डिसाइड किया है, क्योंकि हम वो गलती दोहराना नहीं चाहते जो आज तक इन बाकी लोगों ने दोहराई है। 65% पॉपुलेशन जो है वो अंडर the age of 35 है। यही लोग हैं जो आगे जाकर इस देश का भविष्य है, यही लोग हैं जो आगे जाकर इस देश को चलाने वाले हैं, यही लोग हैं जो आगे जाकर इस देश को आगे बढ़ाएंगे। जो लोग आगे जाकर देश का भविष्य है, उन लोगों को इग्नोर करके, उन लोगों से बिना बात किए, उन लोगों से बिना एंगेज किए आप कैसे कोई पॉलिटिकल डिसीजन ले सकते हो, आप कैसे कोई पॉलिसी डिसीजन ले सकते हो, आप कैसे कोई पार्लियामेंट हो या इलेक्शन हो वहां पर डिस्कशन कर सकते हो। तो हम जो करना चाहते हैं वो करना चाहते हैं इन लोगों से स्टेक होल्डर कंसल्टेशन।